ମୋରି କରାୟତ୍ତରେ। ହେ ମୋର ମଥୁରା ପୁରବାସୀ ଅବାଳ ବୃଦ୍ଧ ବନିତା, ଅହମେକ ଦ୍ୱିତୀୟ ନାସ୍ତି। ଏ ଦ୍ୱାପର ଯୁଗରେ କେବଳ ମୁଁ ହିଁ ମୁଁ। ଶୁଣ ସର୍ବେ, ଆଜିଠାରୁ ଏ ମଥୁରା ରାଜ୍ୟରେ ସମସ୍ତେ କହିବେ, ଓମ୍ କଂସାୟ, ଓମ୍ କଂସାୟ ନମଃ।
ମହାରାଜ, ଏ ସମଗ୍ର ବିଶ୍ୱବାସୀ, ମହାରାଜ, ସ୍ୱର୍ଗରେ କଂସ, ମର୍ତ୍ତ୍ୟରେ କଂସ, ପାତାଳରେ କଂସ। ସେଥିପାଇଁ ସମଗ୍ର ବିଶ୍ୱବାସୀ ମୁକ୍ତ କଣ୍ଠରେ ଉଚ୍ଚାରଣ କରିବେ ମହାରାଜ, ଓମ୍ କଂସାୟ ନମଃ, ଓମ୍ କଂସାୟ ନମଃ, ଓମ୍ କଂସାୟ ନମଃ।
ଆସୁ ଝଡ଼ ଝଞ୍ଜା ପ୍ରଳୟ ତୁଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ସହସ୍ର ତରଙ୍ଗ। 33 କୋଟି ଦେବତା, 33 କୋଟି ଦେବତା ଏକତ୍ରିତ ହୋଇ ବିରୁଦ୍ଧାଚରଣ କଲେ ସୁଦ୍ଧା ତ୍ରିଭୁବନ ବିଜୟୀ କଂସର ଏକାଚିତ।
ପବିତ୍ର ଭୋଜ ବଂଶର ରାଜାଧିରାଜେଶ୍ୱର, ବୀରାଧି ବୀରବର, ମହାପ୍ରତାପୀ କଂସ ମହାରାଜଙ୍କର ଜୟ ହୋ। ଯାର ନାମ ଶୁଣିଲା ମାତ୍ରକେ ସ୍ୱର୍ଗରେ ସୁରଶିର ହୁଏ ଥରହର, ଯାର ପାଦ ପ୍ରହାରେ ମେଦିନୀ ହୁଏ ପ୍ରକମ୍ପିତ। ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ଭକ୍ତି ଆତୟତ।
ପ୍ରତାପୀ ରାଜାଧିରାଜ ମହାରାଜ କଂସଙ୍କର ଜୟ ହୋ। ପ୍ରଚଣ୍ଡ ଦୁର୍ଗରେ ଉଦଣ୍ଡ ରାକ୍ଷସ ଇଚ୍ଛା କଲେ ଲକ୍ଷେ ଇନ୍ଦ୍ର ଚିରିପାରେ, ନିଜ ବାହୁବଳେ ସମରାଙ୍ଗନରେ।
ଠିକ କହିଛନ୍ତି ମହାରାଜ। କିଏ କିଏ ସେ ଦୈବବାଣୀ ବିରୁଦ୍ଧାଚରଣ କରୁଛି ବୀର କଂସାସୁରେ? ଜାଣେ ନାହିଁ, ଏ ମଥୁରା ରାଜ୍ୟର ଅଶ୍ୱାରୋହୀ, ଗଜାରୋହୀ, ପଦାତିକ ସୈନ୍ୟର ଦଣ୍ଡଧାରୀ ମୁହିଁ। ମହାରାଜ, ଯିଏ ଯଦି ବିରୁଦ୍ଧାଚରଣ କରିବ, ଜୀବନ୍ତ ସମାଧି ଦେବି ରାଜ ଦରବାରେ। ଆଉ ସାମାନ୍ୟ ଦୈବ ବାଣୀ ପୁଣି ବିରୁଦ୍ଧାଚରଣ କରିବ ବୀର କଂସାସୁରେ? ନା ମହାରାଜ, ନା।